ଏ କେଉଁ ନୂଆ ସଙ୍କଟର ସଂକେତ?
ବିଶ୍ୱାସ ହେଉନାହିଁ, ଏ ବାଳକ ସତରେ ବାସୁକୀଙ୍କୁ ପରାଜିତ କରିଦେଲା।
ମାତା ପାର୍ବତୀଙ୍କ ଶକ୍ତି ପ୍ରତାପରେ ବାସୁକୀର ବିଶାଳ ଆକାର ବି ଛୋଟ ହୋଇଗଲା। ଆଉ ଏବେ ଏ ବାଳକ ଏତେ ବଡ଼ ମହାନ ନାଗ ସହ ଏକ ଖେଳନା ପରି ବ୍ୟବହାର କରୁଛି।
ମହାଦେବଙ୍କୁ ସମାଧିରୁ ଜାଗ୍ରତ କରିବା ସହଜ ନୁହଁ। ଯଦି ସେ କ୍ରୋଧିତ ହେଇ ଜାଗ୍ରତ ହେଲେ କିଏ ଜାଣେ ଏ ବାଳକର କ'ଣ ହବ। କ'ଣ ଏମିତି କେହି ବି ନାହାନ୍ତି ଯିଏ ଦୁଷ୍ଟର ହଟ ଭାଙ୍ଗି ପାରିବେ?
ଏବେ ଏ ବାଳକର ଉଦଣ୍ଡତା ସୀମାକୁ ଲଙ୍ଘନ କରିସାରିଛି। ଏବେ ମତେ ଯିବାକୁ ହିଁ ପଡ଼ିବ।
ପ୍ରଭୁ, ସ୍ୱୟଂ ମହାଦେବ ଆଉ ସଖୀ ପାର୍ବତୀ ସେ ବାଳକର ମାତା ପିତା, ଆଉ ସେ ଦୁହେଁ ତାଙ୍କ ପୁତ୍ରକୁ ଅନୁଶାସନର ପାଠ ପଢ଼ାଇବା ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ସକ୍ଷମ। ମୋତେ ଲାଗୁନି ଏ ସମୟରେ ଆପଣଙ୍କର ହସ୍ତକ୍ଷେପ କରିବା ଆବଶ୍ୟକ, କାଳେ ସମସ୍ୟା ସମାଧାନ ହେବା ବଦଳରେ ବିଗିଡ଼ି ନଯାଉ।
ପରନ୍ତୁ ମା, ଇଏ ବି ତ ସମ୍ଭବ ନୁହେଁ ଯେ ପ୍ରଭୁ ଶାନ୍ତ ରହି ମହାଦେବ ଆଉ ତାଙ୍କ ଭକ୍ତଙ୍କ ସାଥିରେ ଏମିତି ଦୁର୍ବ୍ୟବହାର ହେଉଥିବାର ଦେଖି ଚାଲିଥିବେ। ଯଦି ସମୟ ପୂର୍ବରୁ ଏ ବାଳକକୁ ଆଉ ତାର ଶକ୍ତିକୁ ରୋକା ନଯାଏ, ତେବେ ସାରା ସଂସାରର ସନ୍ତୁଳନ ନଷ୍ଟ ହେଇଯିବ।
ମୁଁ ବୁଝିପାରୁଛି ଦେବର୍ଷି, ଆଉ ଦେବରାଜ ଇନ୍ଦ୍ର ବି ଏ କଥାକୁ ବୁଝିପାରୁଛନ୍ତି। ଦେଖନ୍ତୁ, ସେ ଅନ୍ୟ ଦେବତାଙ୍କ ସହିତ ଏ ବାଳକକୁ ବୁଝେଇବା ପାଇଁ ପହଞ୍ଚି ଯାଇଛନ୍ତି।
ମା କେତେ ସ୍ନେହରେ ସଜେଇଥିଲେ ମତେ, ହେଲେ ଏ ସମସ୍ତଙ୍କୁ ଶିକ୍ଷା ଦେବାରେ ସବୁ ବସ୍ତ୍ର ଖରାପ ହେଇଗଲା। ମାଙ୍କୁ କେତେ ଖରାପ ଲାଗିବ। ଏବେ କିଏ ଆସୁଛନ୍ତି ପ୍ରହାର ଖାଇବାକୁ? ସତରେ ଏ ବହୁରୂପୀ ପାଖରେ କିଛି ତ ବିଶେଷ ଅଛି। କେତେବେଳେ ପଶୁ ଯୁଦ୍ଧ କରିବାକୁ ଆସୁଛନ୍ତି ତ କେତେବେଳେ ଦିବ୍ୟ ପ୍ରାଣୀ। ପ୍ରକୃତରେ ଆପଣମାନେ କିଏ?
ମୁଁ ହେଉଛି ଦେବରାଜ ଇନ୍ଦ୍ର।
ଆଉ ମୁଁ ହେଉଛି ଅଗ୍ନିଦେବ।
ଆଉ ମୁଁ ହେଉଛି ବାୟୁଦେବ।
ଆଉ ମୁଁ ହେଉଛି ବରୁଣ ଦେବ।
ଆଉ ଆମେ ସମସ୍ତେ ହେଉଛୁ ଦେବଗଣ। ତୁମେ ତୁମ ମାତାଙ୍କ ଆଜ୍ଞା ପାଳନ କରୁଛ ବାଳକ, ଏହା ଅତ୍ୟନ୍ତ ଉତ୍ତମ କଥା। କିନ୍ତୁ ତୁମ ମାତାଙ୍କ କଥା ପାଇଁ ଆଉ କାହାର କଥା ନ ମାନିବା ଏହା ଅନୁଚିତ। ତୁମେ ମହାଦେବଙ୍କୁ ଜାଣିବାକୁ ପ୍ରୟାସ ତ କର, ସ୍ୱୟଂ ଜାଣିଯିବ ସେ କିଏ।
ଆଉ ତୁମକୁ ତାଙ୍କୁ କାହିଁକି ବାଧା ଦେବା ଉଚିତ ନୁହେଁ।
ଯିଏ ମୋ ମାଙ୍କ ଆଦେଶକୁ ପାଳନ କରିବା ପାଇଁ ଇଚ୍ଛୁକ ନୁହେଁ, ତାଙ୍କୁ ଜାଣିବାରେ ମୋର କୌଣସି ଇଚ୍ଛା ନାହିଁ। ଯେଉଁ ବହୁରୂପୀର ପକ୍ଷ ନେଇ ଆପଣମାନେ ଏଠାକୁ ଆସିଛନ୍ତି, ସେ କେବଳ ବିଚିତ୍ର ବେଶ ଧାରଣ କରିବାରେ କେବଳ ପାରଦର୍ଶୀ ନୁହନ୍ତି, କାପୁରୁଷ ବି। ସ୍ୱୟଂ ତ ନେତ୍ର ବନ୍ଦ କରି ଏମିତି ବସିଛନ୍ତି ଯେମିତି ତାଙ୍କୁ କୌଣସି କଥାରେ କିଛି ପ୍ରଭାବ ପଡୁନି। ହେଲେ କିଛି ସମୟ ଅନ୍ତରାଳରେ ବାରମ୍ବାର କାହାକୁ ନା କାହାକୁ ଯୁଦ୍ଧ କରିବା ପାଇଁ ପଠେଇ ଦଉଛନ୍ତି।
ବାଳକ, ତୁମେ ମହାଦେବଙ୍କୁ ବୁଝିବାରେ ବହୁତ ବଡ଼ ଭୁଲ କରୁଛ।
ତେବେ ମୋ ଭୁଲ ସୁଧାରିବା ପାଇଁ ମୋ ମା ଅଛନ୍ତି। ଆପଣଙ୍କୁ ମୋ ଭୁଲ ସୁଧାରିବାର ଅଧିକାର କିଏ ଦେଲା? ସେ ବନବାସୀ ବାବାଙ୍କର ପକ୍ଷ ନେଇ କଥା ହେବା ବନ୍ଦ କରନ୍ତୁ।
ଜିହ୍ୱା ସମ୍ଭାଳି କଥା କୁହ ବାଳକ।
ଯେଉଁ ଜିହ୍ୱାର ପ୍ରୟୋଗ ମୋତେ ଉପଦେଶ ଦେବା ପାଇଁ କରୁଛନ୍ତି, ତାଙ୍କୁ ଆପଣ ମୁଖ ଭିତରେ ହିଁ ରଖନ୍ତୁ ଆଉ ଆପଣଙ୍କ କର୍ଣ୍ଣ ପରଦା ଖୋଲି ମୋ କଥା ଶୁଣନ୍ତୁ। ଏ ଦ୍ୱାର ସେ ପର୍ଯ୍ୟନ୍ତ ଖୋଲିବନି ଯେଉଁ ପର୍ଯ୍ୟନ୍ତ ମୋ ମା ଖୋଲିବାକୁ ଆଦେଶ ଦେଇନାହାନ୍ତି। ଏଥିପାଇଁ ଓଲଟା ସିଧା ତର୍କ ନ କରି ସେ ବହୁରୂପୀ ବାବାର ପକ୍ଷ ନେବା ବନ୍ଦ କରନ୍ତୁ ଆଉ ଏଠାରୁ ସିଧା ଫେରିଯାଅ ତାଙ୍କ ପାଖକୁ।
ବାଳକ, ତୁମେ ବହୁତ ଜିଦିଆ ଆଉ ତା ସହିତ ଉଦଣ୍ଡ ମଧ୍ୟ। ଯଦି ତୁମେ ଏଇ କ୍ଷଣରେ ଆମ କଥା ନ ମାନ, ତେବେ ଆମକୁ ଆମର ଶକ୍ତି ପ୍ରୟୋଗ କରିବାକୁ ପଡ଼ିବ।
ତେବେ ଅପେକ୍ଷା କୋଉ କଥା ପାଇଁ? ମୁହୂର୍ତ୍ତ ବାହାର କରିବି କି?
ବାଳକ!
ହଁ।
ଅଗ୍ନିର ପ୍ରଭାବ ଏ ଦଣ୍ଡ ଉପରେ କାହିଁକି ପଡୁନି?
କିଏ ଏ ବାଳକ ଯିଏ ଅଗ୍ନିଦେବଙ୍କର ଏତେ ଭୀଷଣ ପ୍ରଭାବକୁ ବିଫଳ କରିଦେଉଛି?
ମୋ ବାୟୁର ତୀବ୍ର ଶକ୍ତିର ପ୍ରୟୋଗ କରିବି ମୁଁ।
ଏ ବାଳକ ଦେବତାଙ୍କୁ ଅପମାନିତ କରି, ତାଙ୍କୁ କ୍ରୋଧିତ କରି ତାଙ୍କ ସହ ବି ଯୁଦ୍ଧ କଲାଣି। ମୁଁ ଏବେ ଏବେ ପ୍ରଭୁଙ୍କୁ ଶାନ୍ତ କରାଇଛି। ଯଦି ତାଙ୍କ କ୍ରୋଧ ପୁନଃ ଜାଗ୍ରତ ହୁଏ, ତେବେ କିଏ ଜାଣେ ଏ ଯୁଦ୍ଧ କେତେ ବଡ଼ ରୂପ ନେବ।
ଏ ବାଳକ ଉପରେ ତ ବାୟୁଦେବଙ୍କ ବାୟୁର ବି କୌଣସି ପ୍ରଭାବ ପଡ଼ିଲାନି। ସବୁ ଦେବତାଙ୍କ ପ୍ରହାରର ପ୍ରତ୍ୟୁତ୍ତର ଏ ବାଳକ ଅତି ସରଳ ଭାବରେ ଦେଉଛି, କିନ୍ତୁ କେମିତି?
ଏତେ ସବୁ ଦେବତା ମନା କରୁଥିଲେ ଆଉ ମହାଦେବଙ୍କ ପକ୍ଷରୁ ସମସ୍ତେ ବୁଝେଇବା ପାଇଁ ପ୍ରୟାସ କରୁଥିଲେ, ତଥାପି ଗଣେଶଙ୍କ ମନରେ ଶଙ୍କା କାହିଁକି ନଥିଲା ଯେ ସେ କିଛି ଅନୁଚିତ କରୁଛନ୍ତି?
କାରଣ ଯେବେ ବି କୌଣସି ବ୍ୟକ୍ତି କୌଣସି ଅନୁଚିତ କାର୍ଯ୍ୟ କିମ୍ବା ପାପ କରୁଥାଏ, ସେତେବେଳେ ସେ ତା ଅନ୍ତର ଆତ୍ମା କଥାକୁ ଅଣଦେଖା କରୁଥାଏ। ତୁ ଜାଣିଛୁ ମତେ କେମିତି ଜଣାପଡ଼ିଗଲା? ଯେବେ ବି ମୁଁ ତୋ ସାଥିରେ କିମ୍ବା ବିନତା ସାଥିରେ କିଛି ବି ଅନୁଚିତ କରୁଥିଲି, ସେତେବେଳେ ମୋ ଅନ୍ତର ଆତ୍ମା ମତେ କହୁଥିଲା, ମତେ ଅଟକାଉଥିଲା। ହେଲେ ମୁଁ କେବେ ବି ତା କଥା ମାନିଲିନି। ତୋ ସ୍ୱାମୀ ଯାହାଙ୍କ ହୃଦୟ ଏତେ ଶୁଦ୍ଧ ଯେ ଦେବତା ବି ତାଙ୍କଠାରୁ ଉପଦେଶ ନିଅନ୍ତି, ସେ ବି ତତେ ବୁଝେଇଲେ ଯେ ଗରୁଡ଼ ଆଉ ତାର ମାକୁ ମୁକ୍ତ କରିଦେ, କିନ୍ତୁ ତୁ ତାଙ୍କ ଉପଦେଶର ବିପରୀତ କାର୍ଯ୍ୟ କରୁଛୁ। ତୁ ଭୁଲି ଯାଉଛୁ କଦ୍ରୁ, ଯିଏ ଅନ୍ୟ ବ୍ୟକ୍ତି ପାଇଁ ବିପଦ ଉତ୍ପନ୍ନ କରେ ତାକୁ ସ୍ୱୟଂ ସେ ବିପଦର ସାମ୍ନା କରିବାକୁ ପଡ଼ିଥାଏ। ଆଜି ତୁ ବିନତାର ପୁତ୍ରକୁ ସଙ୍କଟରେ ପକାଇବାକୁ ଚାହୁଁଛୁ, କାଳେ ଏମିତି ନ ହେଉ ଯେ ତୋ ପୁତ୍ର ତୁ ପକେଇଥିବା ଜାଲରେ ଫସିଯାଆନ୍ତୁ।
ତୁମେ ସତ୍ୟ କହୁଛ ଦେବୀ, ହେଲେ ଆଉ ଏକ ସତ୍ୟ ମଧ୍ୟ ଏହା ଯେ ଉଚିତ ଏବଂ ଅନୁଚିତର ଅନ୍ତର ଜାଣିବା ନିମନ୍ତେ ଜ୍ଞାନର ଆବଶ୍ୟକତା ଅଧିକ ଥାଏ। କିନ୍ତୁ ଗଣେଶ ସେ ସମୟରେ ଏତେ ଅଭିମାନୀ ହୋଇଯାଇଥିଲେ ଯେ ସେ ଜ୍ଞାନକୁ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନଥିଲେ।
ସେ ବିଛେଇଥିବା ଚକ୍ରବ୍ୟୁହରେ ଫସି ଯାଇଥିଲେ, ପରନ୍ତୁ ନିଜ ଭୁଲର ଆଭାସ କରିପାରୁନଥିଲେ ସେ।
ଦେବଗଣ ଆକ୍ରମଣ! ବାଳକ, ବାଳକ, ବାଳକ!
ଯିଏ ସ୍ୱୟଂକୁ ଦେବତା ବୋଲି କହୁଛନ୍ତି, ସେ ଜଣେ ବାଳକଠାରୁ ନିରୁପାୟ ହେଇ ଭୂମିରେ ଅସହାୟ ହେଇ ପଡ଼ିଗଲେ। ଚାହିଁବ ତ ଦୟାର ଭିକ୍ଷା ମାଗି ଦେଖିନିଅ। ଠିକରେ ବିନତି କରିବ ତାହେଲେ କିଏ ଜାଣେ, ହୁଏତ ଦୟା କରିଦେବି।
ଏ ବାଳକ ଭିତରେ ଅହଙ୍କାର ସମ୍ପୂର୍ଣ୍ଣ ମାତ୍ରାରେ ବଢ଼ିଯାଇଛି, ଆଉ ଏଇ ଅହଙ୍କାରର ଅନ୍ଧକାରରେ ହଜିଯାଇ ଏ ବାଳକ ଦେବତାଙ୍କ ସହ ମଧ୍ୟ ଲଢ଼ୁଛି। ଏହା ଉଚିତ ନୁହେଁ।
ହେ ନାରାୟଣ, ଏବେ ଆପଣଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିବ। ଯଦି ଏ ବାଳକକୁ ରୋକା ନଯାଏ, ତେବେ ତାର ଶକ୍ତି ନିରନ୍ତର ବଢ଼ି ଚାଲିବ, ଆଉ ଗୋଟିଏ ସମୟରେ ତାକୁ ନିୟନ୍ତ୍ରିତ କରିବା ଅସମ୍ଭବ ହେଇଯିବ।
ଯଦି ପ୍ରଭୁ ହସ୍ତକ୍ଷେପ କରିବେ, ତେବେ କିଏ ଜାଣେ ଯୁଦ୍ଧ କେଉଁ ରୂପ ନେବ। ଆଉ ଯଦି କ୍ରୋଧିତ ହେଇ ସେ ସୁଦର୍ଶନ ଚକ୍ରକୁ ଆବାହନ କରନ୍ତି, ତେବେ କ'ଣ ହେବ?
କିଛି କରନ୍ତୁ ପ୍ରଭୁ, ଯଥାଶୀଘ୍ର, ନହେଲେ ଅନର୍ଥ ହେଇଯିବ। ଦେବରାଜ ଇନ୍ଦ୍ର ତାଙ୍କ ବଜ୍ରର ଆବାହନ କରିସାରିଛନ୍ତି।
ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଏ କିପରି ଶକ୍ତି ଏ ଯଷ୍ଟିର, ଯିଏ ମୋ ବଜ୍ରର ପ୍ରଭାବକୁ ବିଫଳ କରିଦେଲା?
ବାସ୍, ବହୁତ ହେଇଗଲା। ଦେବତାମାନଙ୍କୁ ରକ୍ଷା କରିବା ହେଉଛି ମୋର ଧର୍ମ, ଆଉ ମୋର ଧର୍ମକୁ ମୁଁ ଅବଶ୍ୟ ପାଳନ କରିବି।
ପ୍ରଭୁ,
ମା, ବ୍ରହ୍ମଦେବ, ପ୍ରଭୁ ବିଷ୍ଣୁ ଏବଂ ମହାଦେବ ଅର୍ଥାତ୍ ତ୍ରିଦେବ ଗୋଟିଏ ସମୟରେ, ଗୋଟିଏ ସ୍ଥାନରେ, ଗୋଟିଏ ଶକ୍ତି ବିରୁଦ୍ଧରେ। ଏବେ କ'ଣ ହେବ ମା?
ଦେବତା ବି ପରାଜିତ ହୋଇଗଲେ, ଏମିତିକି ଦେବରାଜ ବି ଅସଫଳ ହୋଇଗଲେ। ଇଏ କେମିତି ସମ୍ଭବ?
ପ୍ରଭୁ,
ଏମାନେ ସମସ୍ତେ ହତାଶ ହେଇସାରିଥିଲେ, ପୁଣି ନୂଆ ଶକ୍ତି, ନୂଆ ଆଶା ସହିତ ଆଉଥରେ ଛିଡ଼ା ହେଇଗଲେ। ଏମିତି କିଏ ଆସୁଛି ଏବେ?
ଏଇ ବାଳକ କାରଣରୁ ଆଜି ବ୍ରହ୍ମଦେବ, ପ୍ରଭୁ ବିଷ୍ଣୁ ଆଉ ମହାଦେବ ଏକ ସ୍ଥାନରେ ଏକା ସମୟରେ ଏକତ୍ରିତ ହୋଇଛନ୍ତି। ଇତିହାସ ସାକ୍ଷୀ ମା, ଯେବେ ବି ଏମିତି ହୋଇଛି ସେତେବେଳେ ଅକଳ୍ପନୀୟ ଘଟଣା ଘଟିଛି। ମୋତେ ଭୟ ଲାଗୁଛି ମା, କାଳେ ଇତିହାସ ପୁନର୍ବାର ନିଜକୁ ଦୋହରେଇବନି ତ ଆଉ।
ମୁଁ ତ ଏଇ ଆଶା କରୁଛି ଯେ ବ୍ରହ୍ମଦେବ ଆଉ ପ୍ରଭୁ ତାକୁ ତାର ଭୁଲ ବୁଝେଇ ପାରନ୍ତୁ, ଆଉ ସେ ନିଜ ଭୁଲ ବୁଝିପାରୁ, ଆଉ ମହାଦେବଙ୍କୁ ତାଙ୍କ ତପସ୍ୟାରୁ ଉଠିବାର ଆବଶ୍ୟକତା ନ ପଡ଼ୁ। ଯଦି ମହାଦେବଙ୍କୁ ଜ୍ଞାତ ହେଇଯାଏ ଯେ ଏ ବାଳକ ତାଙ୍କ ଗଣଙ୍କ ସହିତ ଅହିତ କରିଛି, ତେବେ ତାଙ୍କ କ୍ରୋଧର ସମୁଦ୍ର ସୀମା ଲଙ୍ଘିଯିବ। ଆଉ ଯଦି ସେ ସଖୀ ପାର୍ବତୀଙ୍କ ପରମପ୍ରିୟ ପୁତ୍ର ଉପରେ କ୍ରୋଧିତ ହେଇଯିବେ, ତେବେ ସଖୀ ପାର୍ବତୀ କ'ଣ କରିବେ? ଏହାର କଳ୍ପନା ବି ମୁଁ କରିପାରୁନି।
ଧର୍ମ ଯୋଦ୍ଧା